ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବାହାରି ପଡ଼ିଲି ମୋ ବଗିଚାକୁ। ସେଠି ବହୁତ ପ୍ରକାରର ଗଛ ସବୁ ଲାଗିଛି, ଯେମିତିକି ଜହ୍ନି ଗଛ ତ ଲାଗିଛି, ଆଉ ସବୁ ଅନ୍ୟାନ୍ୟ ଗଛ ସବୁ ଲାଗିଛି। ଗୋଟି ଗୋଟି କହିବି। ଇଏ ତ ଗୋଟେ ଗୁଆ ଗଛ, ଗୋଟେ ଗୁଆ ଗଛ ମରିଯାଇଛି, ଏଠି ଗୁଆ ଗଛ ଲାଗିଛି। ଆଉ ଇଏ ହେଉଛି ଜୁଆଣି ଗଛ, ଆଉ ଗେଣ୍ଡୁ ଗଛ ଟିକେ ଲଗା ହେଇଛି, ନଡ଼ିଆ ଗଛ ତ ଲାଗିଛି, ଆଉ ତୁଳସୀ ଗଛ, ଆଉ ଝୁଡ଼ୁଙ୍ଗ ଗଛ ବି ଟିକେ ଲଗା ହେଇଛି। ମୁଁ ଭୁବନେଶ୍ୱରର ଭାରତ ଭିଲାରେ ରହେ। ଗୋଟେ ଧାନ ଗଛଟିଏ ଲଗେଇ ଦେଇଛନ୍ତି। ଏସବୁ ମୋ ସ୍ୱାମୀ ଲଗେଇଛନ୍ତି। ସେ ରିଟାୟାର୍ଡ଼ ଅଫିସର ଜଣେ, କିନ୍ତୁ ତାଙ୍କୁ କାମ କରିବାକୁ ଭଲ ଲାଗେ। ତାଙ୍କ ଏଜ୍ 70 ବର୍ଷ ହେଲାଣି, କିନ୍ତୁ ଏଇ ବାଗାନ କାମ କରିବାକୁ ତାଙ୍କୁ ଏତେ ଭଲ ଲାଗେ, ସବୁବେଳେ ଆସିଥିବେ, ଏଇଠି ଲାଗିଥିବେ, ଟିକେ ଟିକେ ପାଣି ଦିଅ, ଗଛ ଟିକେ ଖୋସାଅ, ଗୋଟେ ଗଛ ଲଗେଇ ଦିଅ, ଏଇଭଳି ଭାବରେ କରନ୍ତି। ସେ ଆଜି ଯାଇଛନ୍ତି ଗାଁକୁ ତ, ତେଣୁ ଏଇଠି ମୁଁ ଆସିଛି ଜହ୍ନି ତୋଳିବାକୁ। ବଡ଼ ବଡ଼ ହେଇଯାଇଛି। ଫୋନ୍ରେ କହିଥିଲେ ତମେ ଜହ୍ନି ତୋଳିକି ନେଇ ଆସିବ, ତେଣୁ ଆସିଛି ଜହ୍ନି ତୋଳିବାକୁ। ଆଉ ତ ବାଡ଼ି ବଗିଚା ବେଶୀ ତ ଟାଉନ୍ ଉପରେ କରିହେଉନି। ଏଇ ଗୋଟେ ପ୍ଲଟ୍ ଥିଲା, ସେଇଠି ଆମର ସବୁ ବାଗାନ କରାହେଇଛି। ଚାରିଆଡ଼େ ଘର ତିଆରି ହେଇଗଲାଣି, କିନ୍ତୁ ଏଇ ଯେଉଁ ସକାଳ ସକାଳ ଶୀତୁଆ ସକାଳ, ସେଇଥିରେ ଯେଉଁ ମଜା ଲାଗୁଛି ଏଇ ବାଗାନ ଭିତରେ ପଶିକି ସବୁ ଜହ୍ନି ତୋଳିବାକୁ, ଆଉ ତା ଖୁସି ନିଆରା। ତେଣୁ ଦେଖନ୍ତୁ, ଚାରିଆଡ଼େ ତ ଘର ସବୁ, କୋଠା ଘର ସବୁ ହେଇଗଲାଣି। ଆଉ କିଛି ଦିନ ପରେ ଏଠି ହୁଏତ ବି ଘର ହେଇଯିବ। ତେଣୁ କିଛିଟା ପ୍ରୟାସ କରିଛୁ କିଛି ଗଛ ଲଗେଇକିରି। ଦେଖନ୍ତୁ, ଜହ୍ନି କେତେ ବଡ଼ ବଡ଼ ହେଇଯାଇଛି, ଆଉ ତାକୁ ସବୁ ତୋଳୁଛି। ଆଉ କଦଳୀ ଗଛ ବି ଲଗା ହେଇଛି, କଦଳୀ ମଧ୍ୟ 3ଟା କାନ୍ଦି ପଡ଼ିଛି। ଆଉ ଭେଣ୍ଡି ଗଛରେ ଭେଣ୍ଡି ହେଇଛି, ଫେର ନୂଆ ଭେଣ୍ଡି ଗଛ ଲାଗିଛି। ଆଉ ଭେଣ୍ଡି ତୋଳା ତୋଳିକିରି ବି ଖିଆ ସରିଲାଣି, ପ୍ରାୟ କିଲେ 2 କିଲୋ ଖଣ୍ଡେ ଖାଇସାରିଲୁଣି। ଆଉ ଜହ୍ନି ପ୍ରାୟ ଖାଇସାରିଲୁଣି, ସେଇ 2 କିଲୋ 3 କିଲୋ ଖାଇସାରିଲୁଣି।
କିଏ କରୁଛନ୍ତି କହୁନୁ?
ଆଜି ତ ମିନିମମ୍ ଜହ୍ନି 1.5 କିଲୋରୁ 2 କିଲୋ ପାଖାପାଖି ହେବ ବୋଧେ, 1.5 କିଲୋ ହେବ। ଫୁଲ ଗଛ ମଧ୍ୟ କିଛିଟା ଲାଗିଛି। ଫୁଲ ମୁଁ ତୋଳି ତାପରେ ଘରକୁ ଆସିଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ମୁଁ ଟିକେ ବେଶୀ ଆପଣମାନଙ୍କ ଠାରୁ ଉତ୍ସାହ ପାଇଲେ ଆଗକୁ ବଢ଼ିପାରିବି।
ହଁ, କଷି ଜହ୍ନି।
ତେଣୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିପାରନ୍ତି, ତାହେଲେ ବହୁତ ଖୁସି ଲାଗିବ। ହଁ, ମୋର ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଉପରେ ବହୁତ ସଉକ, ତେଣୁ ମୁଁ ଘରେ ସବୁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଲଗେଇଛି। ଆଉ ମୋ ହଜବେଣ୍ଡଙ୍କର ଏଇ ପନିପରିବା ଗଛ ଉପରେ ତାଙ୍କର ବହୁତ ସଉକ, ତେଣୁ ସେ ଆସନ୍ତି, ଏସବୁ ଲଗାନ୍ତି। ତେଣୁ ଆମେ ଦୁଇ ଜଣ ଯାକ ଗାର୍ଡ଼େନିଂ କରିବାକୁ ବହୁତ ଭଲ ପାଉ। ତେଣୁ ଏମିତି ଏମିତି ସମୟ କଟିଯାଏ। ରିଟାୟାର୍ଡ଼ ଲୋକ, କ'ଣ କରିବା? ତେଣୁ ଏମିତି କିଛି କଲେ ସମସ୍ତଙ୍କୁ ଖୁସି ଲାଗିବ।